ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆସୁଥିବା ମାର୍ଚ୍ଚ ମାସର 11 ତାରିଖ, 12 ତାରିଖ ଏବଂ 13 ତାରିଖ, ଯାହାକି ବୁଧବାର, ଗୁରୁବାର ଏବଂ ଶୁକ୍ରବାର, ଆପଣଙ୍କ ପାଇଁ ପାଞ୍ଚଟି ଖୁସିର ଖବର ଆସୁଅଛି। ତିନୋଟି ସ୍ୱପ୍ନ ପୂରଣ ହେବ। ଅଚାନକ ଧନଲାଭର ମଧ୍ୟ ସଂକେତ କିଛି ବନିବ। ଦୁଃଖ ଶେଷ ହେବାର ସମୟ ଗୋଚର କହୁଅଛି। ଭଗବାନଙ୍କ ତରଫରୁ ବଡ଼ ଉପହାର ଆପଣଙ୍କୁ ମିଳିପାରେ 11 ମାର୍ଚ୍ଚର ପରେ, ଯାହାକି ଦେବଗୁରୁ ବୃହସ୍ପତି ମାର୍ଗୀ ହେଉଛନ୍ତି। ତ ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିବ, କ'ଣ ଆସିବ ପରିବର୍ତ୍ତନ ଆପଣଙ୍କ ଜୀବନରେ, ତା ସହିତ ଏହି ତିନୋଟି ଦିନରେ ତିନି ପ୍ରକାର ଲୋକଙ୍କ ପ୍ରତି ଆପଣ ଟିକେ ସାବଧାନ ସତର୍କ ରହିବେ। କେଉଁ ଲୋକଙ୍କ ପ୍ରତି ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ତାହା ମଧ୍ୟ ଜାଣିବା। ଦେଖନ୍ତୁ, କୁମ୍ଭରାଶି ବ୍ୟକ୍ତି ଜୀବନରେ ବେଳେବେଳେ ଏମିତି ଲାଗେ କି ଆମେ ଯେତେ ଚେଷ୍ଟା କରୁଛୁ, ସେହି ଅନୁସାରେ ଆମକୁ ଫଳ ମିଳୁନାହିଁ। ପରିଶ୍ରମ ତ ରହୁଛି, ସ୍ୱପ୍ନ ତ ମନରେ ଅନେକ ରହିଅଛି, କିନ୍ତୁ ଭାଗ୍ୟ ହୁଏତ ଆମ ସାଥରେ ନାହିଁ, ଏପରି ଆପଣଙ୍କର ମନେ ହେଉଅଛି। କିନ୍ତୁ ମନେ ରଖନ୍ତୁ, ଜ୍ୟୋତିଷ ଗଣନା କହୁଅଛି କି 11 ମାର୍ଚ୍ଚରୁ 13 ମାର୍ଚ୍ଚ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। କୁମ୍ଭରାଶିଙ୍କ ଜୀବନରେ କିଛି ବଡ଼ ପରିବର୍ତ୍ତନ ଏହି ଦିନରେ ଆସିପାରେ। ଆପଣ କୌଣସି ବି ଜ୍ୟୋତିଷକୁ ଆପଣଙ୍କର କୁଣ୍ଡଳୀ ଦେଖାନ୍ତୁ, ଯେକୌଣସି ପାଞ୍ଜି ଗଣନା କରନ୍ତୁ, ଯେକୌଣସି ଭାବରେ ଆପଣ ପରୀକ୍ଷା କରି ଦେଖିନିଅନ୍ତୁ। ଆମେ ଭିଡ଼ିଓଟିରେ ଯାହା ଯାହା କହୁଛୁ, ଆପଣଙ୍କ ପାଇଁ 100% ନିଶ୍ଚିନ୍ତ ରୂପେ ଲାଗୁ ହୋଇପାରେ, ଆପଣ ଯଦି ଏହିସବୁ କଥାମାନଙ୍କୁ ମାନୁଛନ୍ତି। ତ ଏହି ତିନୋଟି ଦିନରେ ଆପଣଙ୍କର ପାଞ୍ଚଟି ସ୍ୱପ୍ନ ହେବାର ସଂକେତ ମିଳିବ, ପାଞ୍ଚଟି ଖୁସି ଖବର ଆପଣଙ୍କୁ ମିଳିବ ଏବଂ ଯେଉଁମାନେ ବିଶେଷ କରି ଏବେ କିଛି ଦୁଃଖରେ ଅଛନ୍ତି, ସେମାନଙ୍କ ପାଇଁ ଜୀବନରେ ଆଶାର ଆଲୋକ ଆସିପାରେ। କିନ୍ତୁ ତିନି ପ୍ରକାର ଲୋକଙ୍କୁ ନେଇ ମଧ୍ୟ ଆପଣ ଟିକେ ସତର୍କ ରହିବେ। କୁମ୍ଭରାଶିର ବ୍ୟକ୍ତିମାନେ ଆପଣ ମନେ ରଖନ୍ତୁ, ଭଗବାନ ଯେଉଁ ଲୋକଙ୍କୁ ବଡ଼ ସଫଳତା ଦେବାକୁ ଚାହିଁଥାନ୍ତି, ସେମାନଙ୍କୁ ପ୍ରଥମେ ବଡ଼ ପରୀକ୍ଷା ମଧ୍ୟ କରିଥାନ୍ତି। ଯଦି ଆପଣଙ୍କ ଜୀବନରେ ଗତ କିଛି ମାସ ଧରି ସମସ୍ୟା ଚାଲୁଅଛି, ତ ଭୟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଏହି ଆସୁଥିବା ତିନୋଟି ଦିନ ଆପଣଙ୍କ ପାଇଁ ଜୀବନରେ ନୂଆ ଆଶା ଆଣିପାରେ। ଏବେ ଆପଣଙ୍କର ପ୍ରଥମ ଭାବରେ ସୂର୍ଯ୍ୟ, ବୁଧ, ମଙ୍ଗଳ ଏବଂ ରାହୁ ବିରାଜମାନ କରୁଛନ୍ତି। ଆପଣଙ୍କର ଦ୍ୱିତୀୟ ଭାବରେ ଶନି, ଏବେ ଶନି 7.5ର ଅନ୍ତିମ ଚରଣ ମଧ୍ୟ ଆପଣଙ୍କର ଚାଲୁଅଛି। ଦେବଗୁରୁ ବୃହସ୍ପତି ଆପଣଙ୍କର ପଞ୍ଚମ ସ୍ଥାନରେ ରହିଛନ୍ତି। ସପ୍ତମ ଭାବରେ ଆପଣଙ୍କର କେତୁ ବିରାଜମାନ କରୁଛନ୍ତି। ତା ସହିତ 15 ମାର୍ଚ୍ଚକୁ ସୂର୍ଯ୍ୟ ମୀନ ରାଶିକୁ ଆସିଯିବେ, 26 ମାର୍ଚ୍ଚକୁ ଶୁକ୍ର ମେଷ ରାଶିକୁ ଆସୁଛନ୍ତି। ତ ଗ୍ରହମାନଙ୍କର ଏହି ଗୋଚର, ଏହି ଅପୂର୍ବ ସୁଯୋଗ, ଏହି ଅପୂର୍ବ ସଂଯୋଗ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିକରି ଆସୁଅଛି ଦେଖନ୍ତୁ। ପ୍ରଥମ ସ୍ୱପ୍ନ ଆପଣଙ୍କର ଯାହାକି ଧନଲାଭର ସମୟ ଆସୁଅଛି। ଏହି ସମୟ ମଧ୍ୟରେ ଧନ ସମ୍ବନ୍ଧୀୟ କିଛି ଭଲ ପରିବର୍ତ୍ତନ ଆସିପାରେ। ଅଟକିଥିବା ଟଙ୍କା ମିଳିବ। ବ୍ୟବସାୟରେ ଲାଭର ସୁଯୋଗ ଅଧିକ ଦେଖିବେ ଆପଣ। ନୂଆ ଆର୍ଥିକ ସୁଯୋଗ ଆସିପାରେ। ଯେଉଁମାନେ ଚାକିରି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏହି ସମୟ ବହୁତ ହିଁ ଶୁଭ ହେବାର ଆପଣ ଦେଖିପାରିବେ। ପ୍ରମୋସନର ସମ୍ଭାବନା ରହିବ। ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କାମ କାର୍ଯ୍ୟରେ ଆପଣଙ୍କୁ ସମ୍ମାନ ପ୍ରାପ୍ତ ହେବ। କୁମ୍ଭରାଶିର ବ୍ୟକ୍ତିମାନେ ଆପଣ ଯେଉଁ ଲୋକଙ୍କୁ ଦେଖିଛନ୍ତି କି ନିଜର ବୋଲି ଭାବିଥାନ୍ତି, ସେହି ଲୋକମାନେ ହିଁ ପ୍ରାୟତଃ ଆପଣଙ୍କୁ ଧୋକା ଦେଇଥାନ୍ତି। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ସମୟରେ ମନେ ରଖନ୍ତୁ, ସମସ୍ତଙ୍କୁ ଅନ୍ଧ ଭାବରେ ଭରସା କରିବା ଆପଣଙ୍କ ପାଇଁ କେବେ ବି ଠିକ୍ ନୁହେଁ। ତୃତୀୟ ସ୍ୱପ୍ନ ଏବେ ଆପଣଙ୍କର ଯାହାକି ପୂରଣ ହେବାକୁ ଯାଉଅଛି, ପ୍ରେମ ଜୀବନରେ ଆପଣଙ୍କର ସୁଖର ସମୟ ଆସିବାକୁ ଯାଉଅଛି। ଯଦି ଆପଣଙ୍କର ପ୍ରେମ ଜୀବନରେ କିଛି ସମସ୍ୟା ରହିଥିଲା, ତେବେ ଏହି ସମୟରେ ସମ୍ପର୍କରେ ସୁଧାର ଆସିଯିବ। ଭୁଲ ବୁଝାମଣା ସବୁ ସମାପ୍ତ ହେବ। ସମ୍ପର୍କ ଶକ୍ତିଶାଳୀ ହେବ। ପ୍ରେମ କ୍ଷେତ୍ରରେ ଦେଖିବେ ଆପଣଙ୍କର ସମ୍ପର୍କ ସୁଦୃଢ଼ ହେବ। ଚତୁର୍ଥ ସ୍ୱପ୍ନ ଯାହାକି ପରିବାରରେ ଖୁସି ଆସିଯିବ। ଏହି ତିନୋଟି ଦିନରେ ପରିବାରରେ କିଛି ଭଲ ଖବର ଆସିପାରେ। କୌଣସି ଫୋନ୍ କଲ୍ ଆପଣଙ୍କ ମନକୁ ପ୍ରସନ୍ନିତ କରିପାରେ। କେହି ନୂଆ ଶିଶୁ ଆପଣଙ୍କ ଘରକୁ ଆସିପାରନ୍ତି। ଛୋଟ ପିଲାଟିର ଆଗମନ ହୋଇପାରେ। ଘରେ ଶୁଭ କାମ କିଛି କରିପାରନ୍ତି, ମାଙ୍ଗଳିକ କାମ କରିପାରନ୍ତି। ସେହି ଦିଗରେ କିଛି କଥାବାର୍ତ୍ତା ଆଗକୁ ବଢ଼ିପାରେ। ପରିବାରର ଖୁସିର ମାହୋଲ ରହିବ। ପୁରୁଣା ସମସ୍ୟାମାନଙ୍କର, ବିଶେଷ କରି ଜମିବାଡ଼ିକୁ ନେଇ ଯାହା କିଛି ସମସ୍ୟା ରହିଛି, ତାହାର ସବୁ ଏହି ତିନୋଟି ଦିନରେ ଆପଣ ସମାଧାନ ହୋଇପାରିବ। ଯଦି ଏହି କ୍ଷେତ୍ରରେ ଆପଣ ଏହି ତିନୋଟି ଦିନରେ ସେହି ସବୁ କ୍ଷେତ୍ରରେ କିଛି ଆଗଉଛନ୍ତି, ସେଥିରେ ଆପଣଙ୍କୁ ଶୁଭ ରେଜଲ୍ଟ ଦେଖିବାକୁ ମିଳିବ। ତା ସହିତ ପଞ୍ଚମ ସ୍ୱପ୍ନ ଯାହାକି ଆପଣଙ୍କର ମନୋକାମନା, ଆପଣଙ୍କ ମନ ଭିତରେ କିଛି ଏକ ମନୋକାମନା ରହିଥିଲା, ଆପଣ ଯେଉଁ କ୍ଷେତ୍ର ନେଇ କିଛି ଦୀର୍ଘ ଦିନ ଧରି ଚିନ୍ତା ବିଚାର କରିଥିଲେ, ପରିଶ୍ରମ କରିଥିଲେ, ସେହି ମନର ଇଚ୍ଛା, ସେହି ମନର ସ୍ୱପ୍ନ, କୌଣସି ବଡ଼ ଇଚ୍ଛା, ବଡ଼ ସ୍ୱପ୍ନ କିଛି ଏହି ସମୟ ମଧ୍ୟରେ ଆପଣଙ୍କର ପୂରଣ ହେବାର ସମ୍ଭାବନା ବନୁଅଛି। ତା ସହିତ ପାଞ୍ଚଟି ଖୁସିର ଖବର ମଧ୍ୟ ଆପଣଙ୍କୁ ମିଳିବ ଏହି ତିନୋଟି ଦିନରେ, ଯାହାକି ଆପଣଙ୍କର ଅଟକିଥିବା କାମ ସବୁ ସମାପ୍ତ ହେବ, ସେହି କାମ ଆଗେଇବ, ଧନଲାଭର ସୁଯୋଗ ବନିବ, ଅତିରିକ୍ତ ଧନଲାଭ କରିପାରିବେ, ଏକ୍ସଟ୍ରା ଇନକମ୍ ଆପଣଙ୍କର କିଛି ହୋଇପାରେ। ଆପଣ ଯେଉଁ କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଅନ୍ୟ କୌଣସି ମାର୍ଗରୁ ଆପଣଙ୍କ ପାଖକୁ ଧନ ଆସିବାର ସୁଯୋଗ ବନିବ। ତା ସହିତ ପରିବାରରେ ଶୁଭ ସମ୍ବାଦ କିଛି ପାଇବେ, ନୂଆ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଶେଷ କରି 13 ତାରିଖ, ଯାହାକି ଶୁକ୍ରବାରର ଦିନ, ମାର୍ଚ୍ଚ ମାସର 13 ତାରିଖ ଆପଣଙ୍କ ପାଇଁ ବିଶେଷ ଭାବରେ ନୂତନ ସୁଯୋଗ ଆଣିକରି ଆସୁଅଛି। କୌଣସି ଏକ ନୂଆ ସୁଯୋଗ ଯଦି ଆପଣଙ୍କୁ, ଆପଣ ମନେ ରଖନ୍ତୁ, ଲେଖିକରି ରଖନ୍ତୁ, ଯଦି ଶୁକ୍ରବାର ଦିନ 13 ତାରିଖ ଦିନ କୌଣସି ମାର୍ଚ୍ଚ ମାସର 13 ତାରିଖ ଦିନ ଯଦି କୌଣସି ଏକ ଭଲ ସୁଯୋଗ ଆପଣଙ୍କ ପାଖକୁ ଆସୁଅଛି, ନିଶ୍ଚିନ୍ତ ରୂପେ ଆପଣ ସେହି କ୍ଷେତ୍ରରେ ଆଗେଇ ଯାଆନ୍ତୁ, ପଛଘୁଞ୍ଚା ଦିଅନ୍ତୁ ନାହିଁ। ସେଥିରେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ସଫଳତା ମିଳିବ, ଜୀବନରେ ଭଲ ପରିବର୍ତ୍ତନ ଆପଣ କରିପାରିବେ। ତା ସହିତ ବୁଧବାର ଦିନ ତ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଅଛି। ଆପଣ କୌଣସି ଦିଗରୁ ଆପଣଙ୍କୁ ପ୍ରଶଂସାର ପାତ୍ର ଆପଣ ହେବେ।
ଏପରି କିଛି କାର୍ଯ୍ୟ କରିପାରନ୍ତି। ବସ୍ମାନଙ୍କର, ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ ଏହି ସମୟରେ କିଛି ପ୍ରଶଂସିତ ବା ପୁରସ୍କୃତ ହୋଇପାରନ୍ତି। ତା ସହିତ ପ୍ରତ୍ୟେକ କୁମ୍ଭ ରାଶିର ବ୍ୟକ୍ତି ମଧ୍ୟ ବୁଧବାର ଆପଣ ପାଇଁ, 11 ମାର୍ଚ୍ଚ ଆପଣ ପାଇଁ ପ୍ରଶଂସାର ଦିନ ରହୁଅଛି। ଆପଣ ପ୍ରତ୍ୟେକଟି କ୍ଷେତ୍ରରେ ପ୍ରଶଂସାର ପାତ୍ର ଆପଣ ହେବେ, ସମାଜରେ ମାନ ସମ୍ମାନର ଅଧିକାରୀ ହେବେ। ତା ସହିତ ମାର୍ଚ୍ଚ ମାସର 12 ତାରିଖ, ଯାହାକି ଗୁରୁବାର ଦିନ, ଆପଣ ଯଦି କୌଣସି ନୂତନ କର୍ମ ଆରମ୍ଭ କରୁଛନ୍ତି, କିଛି ନୂଆ କାମର ଆରମ୍ଭ କରୁଛନ୍ତି, ଜୀବନରେ କିଛି ନୂଆ ପରିବର୍ତ୍ତନ କରୁଛନ୍ତି, ନିଜର ବିଜନେସ୍ରେ କିଛି ପରିବର୍ତ୍ତନ କରୁଛନ୍ତି, କିଛି ବି ଏହି କ୍ଷେତ୍ରରେ ଆଗକୁ ବଢ଼ୁଛନ୍ତି, ଦେଖିବେ, ମନେ ରଖନ୍ତୁ, ଲେଖିକରି ରଖନ୍ତୁ, ଆପଣ 12 ତାରିଖଟିକୁ ଭୁଲନ୍ତୁ ନାହିଁ। ଶୁକ୍ରବାର ଦିନ 12 ତାରିଖ ଯଦି ଆପଣ ଜୀବନରେ ଯାହା ବି କିଛି ନୂତନ କର୍ମ କରୁଛନ୍ତି, କିଛି ନୂଆ ଜୀବନରେ କିଛି କରୁଛନ୍ତି, ଯଦି ଏହି ଦିନକୁ ଆପଣ ବିଶେଷ କରି ମନେ ରଖନ୍ତୁ, ଯଦି ଏହି ଦିନ ଆପଣ କିଛି ନୂଆ କରୁଛନ୍ତି, ନିଶ୍ଚିତ ରୂପେ ଆପଣଙ୍କୁ ଆଗାମୀ ଜୀବନରେ ତା'ର ଶୁଭ ରେଜଲ୍ଟ ଦେଖିବାକୁ ମିଳିବ। ଆପଣ ଏହି ଦିନଟିକୁ ମନେ ରଖିବେ ଏବଂ ମନେ ରଖନ୍ତୁ, 13 ତାରିଖ ଶୁକ୍ରବାର ଦିନ କୌଣସି ସୁଯୋଗକୁ ହାତଛଡ଼ା କରିବେ ନାହିଁ। ଯାହା ସୁଯୋଗ ଆପଣଙ୍କୁ ଟିକିଏ ବି ଭଲ ଲାଗୁଛି, ଏ ସୁଯୋଗଟି ଆସୁଅଛି ମୋ ପାଖକୁ, ନିଶ୍ଚିତ ରୂପେ ତାକୁ ସ୍ୱାଗତ କରନ୍ତୁ। ଆପଣଙ୍କ ଜୀବନ ଅନେକ ସୁଖ ସମୃଦ୍ଧି ଆସିବ। କୁମ୍ଭରାଶିର ବ୍ୟକ୍ତିମାନେ ଯଦି ଆପଣ ଏହି ସମୟରେ କିଛି ଦୁଃଖ ବା ଚିନ୍ତାରେ ଅଛନ୍ତି, ତ ଗୋଟିଏ କଥା ମନେ ରଖନ୍ତୁ, ଅନ୍ଧକାର କେବେ ବି ସଦାସର୍ବଦା ରୁହେ ନାହିଁ। ଆପଣଙ୍କ ଜୀବନରେ ଖୁସିର ଆଲୋକ ନିଶ୍ଚିନ୍ତ ଆସିବାକୁ ଯାଉଅଛି। ତ 11 ମାର୍ଚ୍ଚ ଏକ ଭଲ ସୁଯୋଗ ଆସିବ। ଏହି ଦିନ ଆପଣଙ୍କ ପ୍ରତ୍ୟେକ କାମରେ ସଫଳତା ମିଳିବ। କୌଣସି ମିତ୍ରଙ୍କ ସହଯୋଗ କାରଣରୁ ଆପଣଙ୍କ ଜୀବନରେ ଅନେକ ଲାଭ ଆପଣ କରିପାରିବେ। ନୂଆ ପ୍ଲାନ୍ କିଛି ଆରମ୍ଭ କରିପାରନ୍ତି। କୌଣସି କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୌଣସି କ୍ଷେତ୍ରରେ ସମାଜରେ ମାନସମ୍ମାନର ଅଧିକାରୀ ହେବେ। ଯେଉଁ କାମ କରିବେ ସମସ୍ତଙ୍କର ଦୃଷ୍ଟିଗୋଚର ହେବ। ସେହି କାମ ପାଇଁ ଆପଣ ପ୍ରଶଂସିତ ହୋଇପାରନ୍ତି। ତା ସହିତ ଶୁକ୍ରବାର ଦିନ ଆପଣଙ୍କର ପ୍ରତ୍ୟେକ କର୍ମରେ, ବିଶେଷ କରି ଯେଉଁ ନୂଆ କାମ ଆପଣ କରିବେ, କିଛି ନୂଆ ଜୀବନରେ କିଛି କରିବାକୁ ଚେଷ୍ଟା କରିବେ, ଯଦି କରନ୍ତି ସେଇଦିନ, ଦେଖିବେ ଆପଣଙ୍କୁ ସେଥିରେ ଅଧିକରୁ ଅଧିକ ଲାଭ ମିଳିବ ଏବଂ ଖୁସି ମିଳିବ। କିନ୍ତୁ ମନେ ରଖନ୍ତୁ, ଏହି ଦିନ ଟିକେ ଖର୍ଚ୍ଚ ଅଧିକା ବଢ଼ିପାରେ। ଖର୍ଚ୍ଚ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। 12 ତାରିଖ, 12 ମାର୍ଚ୍ଚକୁ କାହା ସହିତ ବିବାଦ ଏହି ଦିନ ଭୁଲରେ ବି କରନ୍ତୁ ନାହିଁ। ବିବାଦ ଟିକେ ଦର୍ଶାଉଅଛି, ମନ ଟିକେ ଅଶାନ୍ତ ରହିପାରେ। ମନକୁ କଣ୍ଟ୍ରୋଲ କରନ୍ତୁ, କ୍ରୋଧ ଉପରେ ନିୟନ୍ତ୍ରଣ ରଖନ୍ତୁ। ଏବଂ 13 ମାର୍ଚ୍ଚ ଯାହାକି ଆପଣଙ୍କ ଜୀବନରେ ଅନେକ ଶୁଭ ପରିବର୍ତ୍ତନ ଆଣିକରି ଆସିବ। ପ୍ରତ୍ୟେକ ଦୃଷ୍ଟି ଆପଣଙ୍କ ପାଇଁ ଭଲ ସମୟ ହୋଇକି ରହୁଅଛି। ଧନଲାଭର ସଂକେତ ବନିବ। ଭଲ ଖବର ଆପଣ ପାଇବେ। ପ୍ରତ୍ୟେକ କାମରେ ଆପଣଙ୍କୁ ସଫଳତା ମିଳିବ। ନୂତନ ସୁଯୋଗ କିଛି ଆସିବ। କିଛି ଭଲ ସୁଯୋଗ ଆପଣଙ୍କ ନିକଟକୁ ଆସିବ ଏବଂ ଏହି ସୁଯୋଗକୁ ଆପଣ ମନେ ରଖନ୍ତୁ, ଲେଖିକି ରଖନ୍ତୁ, କେବେ ବି ହାତଛଡ଼ା କରିବେ ନାହିଁ। ଯେକୌଣସି କ୍ଷେତ୍ରରେ ଥାଆନ୍ତୁ, ଆପଣ ଯଦି ଚାକିରି କ୍ଷେତ୍ରରେ ଅଛନ୍ତି, କୌଣସି ଅନ୍ୟ ସ୍ଥାନରୁ କିଛି ଭଲ ସୁଯୋଗ ଆସୁଅଛି, ଏହି ଦିନ ଆପଣଙ୍କ ପାଖକୁ ଏହି ସୁଯୋଗ ଆସୁଅଛି, ନିଶ୍ଚିତ ରୂପେ ସ୍ୱାଗତ କରନ୍ତୁ। ଆପଣଙ୍କ ଜୀବନରେ ଭଲ ରେଜଲ୍ଟ ଆପଣ ଦେଖିପାରିବେ। କାରଣ ବେଳେବେଳେ ଆମେ ଭିଡ଼ିଓ ମାଧ୍ୟମରେ କହିଥାଉ କି କିଛି ଭଲ ଯଦି ଚାକିରିର ପରିବର୍ତ୍ତନ କରିବାର ଅଛି, କିଛି ପରିବର୍ତ୍ତନ କରୁଛନ୍ତି, ତ ଏହି ଦିନ କରନ୍ତୁ ନାହିଁ, କାରଣ ଗ୍ରହମାନଙ୍କ ସ୍ଥିତି ହିଁ ଏପରି ରହିଥାଏ। ତ ଏବେ 13 ତାରିଖକୁ ମନେ ରଖନ୍ତୁ, ଯଦି ଏହି ଦିନ ଆପଣଙ୍କ ନିକଟକୁ କୌଣସି ଭଲ ସୁଯୋଗ ଆସୁଅଛି, ନିଶ୍ଚିତ ରୂପେ ସ୍ୱାଗତ କରନ୍ତୁ। ଆପଣଙ୍କ ପାଇଁ ଖୁସିର ସମୟ ଆଣିକରି ଆସିବ। ତା ସହିତ ଏହି ତିନୋଟି ଦିନରେ ଆପଣ ତିନିଟି ପ୍ରକାର ଲୋକଙ୍କ ପ୍ରତି ସାବଧାନ, ସତର୍କ ରୁହନ୍ତୁ। ଈର୍ଷାପର ଲୋକ, ଯେଉଁମାନେ ଆପଣଙ୍କ ସଫଳତାକୁ ଦେଖି ଈର୍ଷା କରିଥାନ୍ତି, ମିଛ ପ୍ରତିଶ୍ରୁତି ଦେଉଥିବା ଲୋକ, ଛଳନା କରୁଥିବା ଲୋକ, ମିଛ କହୁଥିବା ଲୋକ, ଏହି ଲୋକ ଯେଉଁମାନେ କି ଆପଣଙ୍କୁ ଭ୍ରମିତ କରିଥାନ୍ତି, ଭୁଲ କଥା କହିକି ଆପଣଙ୍କ ମାନସିକ ସ୍ଥିତିକୁ ବିଗାଡ଼ିଥାନ୍ତି, ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ଏବଂ ବିଶେଷ କରି ଧନଜନିତ ସମସ୍ୟା, ଯିଏ ଆପଣଙ୍କ ଆଗରେ କହିଥାନ୍ତି କି ତାଙ୍କର ଧନଜନିତ ସମସ୍ୟା ଏବେ ବହୁତ ରହୁଅଛି, ଧନ ପାଇଁ ଆସି ଆପଣଙ୍କ ପାଖକୁ ଆସିଥାନ୍ତି, ଯଦି କାହାକୁ କିଛି ଅଳ୍ପ ଦାନ କରୁଛନ୍ତି, ନିଶ୍ଚିନ୍ତ ରୂପେ ଭଲ। ନିଶ୍ଚିନ୍ତ କାହାର ଅସମୟ ସମୟରେ ଆପଣଙ୍କୁ ସାହାଯ୍ୟ କରିବା ତ ଭଲ, କିନ୍ତୁ ଧାର ଆକାରରେ କିମ୍ବା ସୁଧ ଚକ୍କରରେ କେବେ ବି ଏହି ତିନୋଟି ଦିନରେ କାହାକୁ ବି ଧନ ଆପଣ ଦିଅନ୍ତୁ ନାହିଁ। ଆପଣଙ୍କ ଧନ ଅଟକିପାରେ, ଫସିପାରେ। ଅଧିକ ଆକାରର ଧନ କାହାକୁ ବି ଏହି ସମୟରେ ଧାର ଆକାରରେ ଦିଅନ୍ତୁ ନାହିଁ। ତ ଆପଣଙ୍କ ଜୀବନରେ ଏହି ତିନୋଟି ଦିନ ଏପରି କିଛି ଚମତ୍କାରୀ ପରିବର୍ତ୍ତନ ଆଣିକରି ଆସୁଅଛି, ଯାହାକି ଆପଣଙ୍କ ଜୀବନରେ ଅଟକିଥିବା କାମ ଆପଣଙ୍କର ସମାପ୍ତ ହେବ, ଧନଲାଭର ସୁଯୋଗ ବନିବ, ପରିବାରରେ ଶୁଭ ସମ୍ବାଦ ମିଳିବ, ନୂଆ ସୁଯୋଗ ଆପଣଙ୍କୁ କିଛି ପ୍ରାପ୍ତ ହେବ। ତା ସହିତ କୌଣସି ଏକ କାମରେ ଆପଣ ପ୍ରଶଂସିତ ହୋଇପାରନ୍ତି। 11 ମାର୍ଚ୍ଚକୁ, 12 ମାର୍ଚ୍ଚକୁ ନୂଆ କାମ ଯାହା କିଛି କରୁଛନ୍ତି, ଜୀବନରେ ନୂଆ କିଛି ଯାହା ପରିବର୍ତ୍ତନ କରୁଛନ୍ତି, ନିଶ୍ଚିନ୍ତ ରୂପେ ସେଥିରେ ଆପଣଙ୍କୁ ଖୁସି ପ୍ରାପ୍ତ ହେବ, ସେଥିରେ ଆପଣ ସଫଳ ରହିବେ। ତା ସହିତ 13 ମାର୍ଚ୍ଚକୁ ଯଦି ଆପଣ କିଛି ଆପଣଙ୍କ ପାଖକୁ ଭଲ ସୁଯୋଗ ଆସୁଛି, ହାତଛଡ଼ା କରନ୍ତୁ ନାହିଁ। ଭୁଲରେ ବି ଏହି ଦିନକୁ ମନେ ରଖନ୍ତୁ, ହାତଛଡ଼ା କରନ୍ତୁ ନାହିଁ। ତା ସହିତ ଗୋଟିଏ କଥା ମନେ ରଖନ୍ତୁ, 12 ମାର୍ଚ୍ଚ ଯାହାକି ଗୁରୁବାର ଦିନ ଟିକେ ଅଯଥା ଖର୍ଚ୍ଚ ପ୍ରତି ସାବଧାନ ରହିବେ। ହଠାତ୍ ଖର୍ଚ୍ଚ କିଛି ଆସିପାରେ। କାହା ସହିତ ବାଦ ବିବାଦ ଏହି ଦିନ ଆଦୌ କରନ୍ତୁ ନାହିଁ। ଏ ତିନୋଟି ଦିନରେ କାହା ସହିତ ବାଦ ବିବାଦ କରନ୍ତୁ ନାହିଁ। ଏବଂ 12 ମାର୍ଚ୍ଚକୁ ବିଶେଷ କରି ମନ ଟିକେ ଅଶାନ୍ତ ରହିପାରେ, ମନକୁ ଟିକେ ସାନ୍ତ୍ୱନା ଦିଅନ୍ତୁ। ଧୀର ସ୍ଥିର ଭାବରେ ପ୍ରତ୍ୟେକ କାମକୁ ଲକ୍ଷ୍ୟ କରି ପ୍ରତ୍ୟେକ ଦିଗରେ ଆଗକୁ ବଢ଼ନ୍ତୁ। ଦେଖିବେ ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଲକ୍ଷ୍ୟ ଆପଣ ସହଜରେ ହିଁ ପ୍ରାପ୍ତ କରିପାରିବେ। ଏହି ତିନୋଟି ଦିନ ଆପଣଙ୍କ ଜୀବନରେ ନିଶ୍ଚିନ୍ତ ରୂପେ ଖୁସି ଆଣିକରି ଆସୁଅଛି। ଗତ କିଛି ସମୟ ଧରି ଯାହା ଆପଣଙ୍କ ଜୀବନରେ ଦୁଃଖ ସମସ୍ୟା ଚାଲିଅଛି, ମନେ ରଖନ୍ତୁ, ଏହି ତିନୋଟି ଦିନକୁ ସେହି ଅନୁସାରେ ପ୍ଲାନ୍ କରନ୍ତୁ।
ପ୍ରତ୍ୟେକ ଦୃଷ୍ଟିରୁ ଆପଣ କୌଣସି ଜ୍ୟୋତିଷଙ୍କୁ ଦେଖାଇ ପାରିବେ। ଏହି 3ଟି ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି, ପ୍ରତ୍ୟେକ ଦୃଷ୍ଟିରୁ ଭଲ ରହୁଛି। ଆପଣ ଯାହା ଚାହିଁବେ ତାହା କରିପାରିବେ। କିନ୍ତୁ ଗୁରୁବାର ଯାହାକି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାରର ଦିନ ରହିଥାଏ, ତ ଏହି ଦିନ ଟିକେ ଯାନବାହନ ଚଳାଇବା ସମୟରେ ଏବଂ ଦୂରଯାତ୍ରା କରୁଥିବା ସମୟରେ ଟିକେ ସାବଧାନ ସତର୍କ ରହିବେ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ସମୟ କିନ୍ତୁ ଭଲ ରହିବ। ତା ସହିତ ଆପଣଙ୍କ ପାଇଁ ବିଶେଷ ଉପାୟ ରହୁଅଛି କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ, ଆପଣ ଶନିବାର ଦିନ ନିଶ୍ଚିତ ରୂପେ ଆଗକୁ ଆପଣ ଶନିବାର ଦିନ ଶନିଦେବଙ୍କୁ ପ୍ରାର୍ଥନା କରନ୍ତୁ ନିଜ ଜୀବନରେ ଉନ୍ନତି ସମୃଦ୍ଧି ପାଇଁ ଏବଂ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପଟିଏ ଅବଶ୍ୟ ସନ୍ଧ୍ୟା ସମୟରେ ଜାଳନ୍ତୁ। କଳା ରାଶିର ଦାନ କାହାକୁ କରନ୍ତୁ ଏବଂ ବିଶେଷ ରୂପେ ଆପଣ ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ହନୁମାନ ଚାଳିଶା ଅବଶ୍ୟ ପାଠ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଜୀବନରେ ଯାହା ବି କିଛି ନକାରାତ୍ମକତା ରହିଅଛି, ତାହା ସବୁ ଦୂର ହେବ ଏବଂ ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଖୁସି ଆସିଯିବ। ଏ କଥାକୁ ଆପଣ ଲେଖିକି ରଖନ୍ତୁ। ତ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ଟେ କରନ୍ତୁ, ଅନ୍ୟମାନଙ୍କ ସହ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।